ନମସ୍କାର ଦର୍ଶକ ବନ୍ଧୁ, 7 ତାରିଖ ଶୁକ୍ରବାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଅଭିଯୋଗର ସମାଧାନ ନହେଲେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟାଳୟରେ ଏବେ ଆକ୍ସନ ମୋଡ୍ରେ ଆସିଛି। ଜନଶୁଣାଣିରେ ଲୋକମାନଙ୍କ ପକ୍ଷରୁ ଅଣାଯାଉଥିବା ଅଭିଯୋଗ ଏବଂ ସମସ୍ୟାର ସମାଧାନ ନହେଲେ ଏଣିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି ଜାରି ହୋଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। କଟକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିବା ପରେ କେନ୍ଦ୍ର ସରକାର ଓଡ଼ିଶା ସଂସ୍କୃତିକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ କଟକର ଐତିହାସିକ ବାଲିଯାତ୍ରା ମଧ୍ୟ ବାଦ୍ ପଡ଼ିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ସମୟରେ ଏକାଧିକ ଥର କଟକ ବାଲିଯାତ୍ରାର ନାମ ନେଇଛନ୍ତି। ଜାତୀୟ ବାଣିଜ୍ୟିକ ମେଳାରେ ସେ ବାଲିଯାତ୍ରାକୁ ପ୍ରଶଂସା କରିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଜୋରଦାର ହେବ ଗାଡ଼ି ଚେକିଂ। ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ଣ୍ଣ ଥିଲେ କଡ଼ା ଆକ୍ସନ ନିଆଯିବ। ସେହିପରି କଟକ, ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। 21 ଫେବୃଆରୀ ମାଟ୍ରିକ ପରୀକ୍ଷା। ରାଜ୍ୟରେ ମାଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ଜିଲ୍ଲାର 3133 କେନ୍ଦ୍ରରେ ପରୀକ୍ଷା ହେବ। ମୋଟ 5,10,778 ପିଲା ପରୀକ୍ଷା ଦେବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ ଗଣମାଧ୍ୟମକୁ କହିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଫେବୃଆରୀ ଆସିବ ପିଏମ୍ କିଷାନ ଟଙ୍କା। ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ ତିନୋଟି ସମାନ କିସ୍ତିରେ 2000 ଟଙ୍କା, ମୋଟ 6000 ଟଙ୍କା ପ୍ରଦାନ କରୁଛନ୍ତି। 18ଟି କିସ୍ତି ପରେ ଏହା ଚଳିତ ମାସ 24 ତାରିଖରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯିବ। ଏବେ ଆସିବା ପରବର୍ତ୍ତୀ ଖବରକୁ। ମାଗଣାରେ ମିଳିବ ମ୍ୟାଚ୍ ଟିକେଟ୍। କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଆଉ ଏକ ଅନ୍ତର୍ଜାତୀୟ ଇଭେଣ୍ଟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫଆଇଏଚ୍ ହକି ପ୍ରୋ ଲିଗ୍। ଏଥିପାଇଁ ମାଗଣା ଟିକେଟ୍ର ବ୍ୟବସ୍ଥା କରାଯାଇଛି। ଅନଲାଇନରେ ଆବେଦନ କରିବା ଦ୍ୱାରା ଜଣକୁ ମାଗଣାରେ ମ୍ୟାଚ୍ ଦେଖିବାର ସୁଯୋଗ ମିଳିବ। ଏହା ସହିତ ଜଣେ ବ୍ୟକ୍ତି ଚାହିଁଲେ ଏକା ସାଥିରେ ଛଅଟି ଟିକେଟ୍ କିଣିପାରିବେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଲେବର କାର୍ଡ ଥିଲେ ମିଳିବ 3500 ଟଙ୍କା। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳିବ। ସ୍କିଲ୍ ମିଶନ ଅଧୀନରେ ଏ କାର୍ଡ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରହିପାରିବ। କାର୍ଡ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରଥମ ବିବାହ ବାହାନା ଚଳିବ ନାହିଁ। ବିଚାରପତି ବିଭି ନାଗରତ୍ନା ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ କହିଛନ୍ତି, ଏହା ମନେ ରଖିବା ଉଚିତ ଯେ ଫୌଜଦାରୀ କାର୍ଯ୍ୟବିଧି ସଂହିତାର ଧାରା 125 ଅନୁସାରେ ଭରଣ ପୋଷଣ ଅଧିକାର ସ୍ତ୍ରୀ ପାଇଁ ଲାଭ ନୁହେଁ, ବରଂ ଏହା ସ୍ୱାମୀଙ୍କର ଏକ ଆଇନଗତ ଏବଂ ନୈତିକ କର୍ତ୍ତବ୍ୟ। ଦ୍ୱିତୀୟ ବିବାହର ଭରଣ ପୋଷଣ ସମୟରେ ପ୍ରଥମ ବିବାହ ମାମଲାକୁ ନେଇ ଯୁକ୍ତି କରାଯାଇ ପାରିବ ନାହିଁ ବୋଲି କୁହାଯାଇଛି। ଏବେ ଆସିବା ପାଣିପାଗ ଖବରକୁ। 7 ଦିନ ପର୍ଯ୍ୟନ୍ତ ପାଗ ରହିବ ଶୁଖିଲା। ସାରା ରାଜ୍ୟରେ ଏବେ ଉପରମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ରୌଦ୍ର ତାପର ଅଧିକ ପ୍ରହାର। ଫେବୃଆରୀ ତୃତୀୟ ସପ୍ତାହ ବେଳକୁ ସ୍ୱାଭାବିକଠାରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ହେବ ତାପମାତ୍ରା। ବର୍ତ୍ତମାନ କିଛି ସ୍ଥାନରେ ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାତି ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ସମୟ ସରିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।